କବି ଓ କଥାକାର କାଳିନ୍ଦୀ ଚରଣ ପାଣିଗ୍ରାହୀ, ବିଶିଷ୍ଟ ଶିକ୍ଷାବିତ୍ ଏବଂ ସେ ସମୟରେ ସର୍ବଭାରତୀୟ ଲେଖକ ସଂଘର ସଭାପତି କାଳିନ୍ଦୀ ଚରଣ ପାଣିଗ୍ରାହୀ। ଓଡ଼ିଆ ଇତିହାସ ସାହିତ୍ୟର ଇତିହାସରେ କାଳିନ୍ଦୀ ଚରଣଙ୍କ ବିସ୍ମୟକର ପ୍ରତିଭା। ସତ୍ୟବାଦୀ ଯୁଗ ଅସ୍ତମିତ ହେଇ ଆସୁଛି। 1921ରେ ଅସହଯୋଗ ଆନ୍ଦୋଳନ ଗାନ୍ଧିଜୀଙ୍କର ତେଜି ଉଠିଛି। ଏହି ସମୟରେ ସତ୍ୟବାଦୀ ଯୁଗର ସାହିତ୍ୟ ତାକୁ ବଦଳେଇବା ପାଇଁ କେତେକ ତରୁଣ ଯେତେବେଳେ ଗୋଟେ ଛୋଟ କ୍ଲବ କରିଥିଲେ, ନନସେନ୍ସ କ୍ଲବ, ଏବଂ ଗୋଟେ ସବୁଜ ଯୁଗ ସୃଷ୍ଟି କରିଛନ୍ତି ବୋଲି ଯେତେବେଳେ କୁହାଗଲା, ତାଙ୍କର ସେ ସମୟରେ ଅବକାଶ ବୋଲି ଗୋଟେ ପତ୍ରିକା ତାଙ୍କର ତରୁଣ ଜୀବନରେ ପ୍ରକାଶିତ ହେଉଥିଲା। ଅରେ ଅନ୍ନଦାଶଙ୍କର ରାୟ, ବରେ ବୈକୁଣ୍ଠ ପଟ୍ଟନାୟକ, କରେ କାଳିନ୍ଦୀ ଚରଣ ପାଣିଗ୍ରାହୀ, ହରେ ହରିହର ମହାପାତ୍ର, ଏବଂ ଯେଉଁ ବିସର୍ଗଟା ରହିଲା ହରିହର ମହାପାତ୍ର, ସଟାରେ ଶରତ ମୁଖାର୍ଜୀ। ତେଣୁ ସେ ଅବକାଶ ପତ୍ରିକାରେ କାଳିନ୍ଦୀ ଚରଣ ସେଇଠି ଅଟକି ଯାଇନାହାନ୍ତି। ଅନ୍ନଦାଶଙ୍କର ବଙ୍ଗଳା ସାହିତ୍ୟକୁ ଚାଲିଗଲା ପରେ ସେ ମହାଦୀପ କବିତା ରଚନା କଲେ, ପୁରୀ ମନ୍ଦିର କବିତା ରଚନା କଲେ। କିନ୍ତୁ କବିତା ରଚନାରେ ତାଙ୍କର ପ୍ରଗତିବାଦୀ ଚିନ୍ତାଧାରା ଦେଖାଦେଇଛି। ସବୁରି ପାଇଁ ଘର ଦରକାର, ସବୁରି ପାଇଁ ମୁଠେ ଭାତ ଦରକାର ଏବଂ ସମସ୍ତେ ଶାନ୍ତିରେ କିପରି ରହିବେ, ସେଭଳି ସ୍ୱପ୍ନ ସେ ନେଇ ଯେତେବେଳେ ପ୍ରଗତିଶୀଳ ଚେତନାକୁ ଆରମ୍ଭ କରିଛନ୍ତି ତାଙ୍କ ସାନ ଭାଇ ଭଗବତ ଚରଣ ପାଣିଗ୍ରାହୀଙ୍କ ଭଳିଆ। କିନ୍ତୁ ଉପନ୍ୟାସ ମାଟିର ମଣିଷ, ଆଜିର ମଣିଷ, ମୁକ୍ତାଗଡ଼ର କ୍ଷୁଧା, ତାକୁ ଯେତେବେଳେ ସେ ରଚନା କରିଛନ୍ତି, ସେତେବେଳେ ଲୁହାର ମଣିଷ, ମାଟିର ମଣିଷ ଉପନ୍ୟାସ ସମଗ୍ର ଭାରତବର୍ଷରେ ଏକ ଶ୍ରେଷ୍ଠ ଉପନ୍ୟାସ, ଯାହାକୁ ଚଳଚ୍ଚିତ୍ର କରାଯାଇଛି। ମୃଣାଳ ସେନ ତାକୁ ଚଳଚ୍ଚିତ୍ର କରିଛନ୍ତି ଏବଂ ଗାନ୍ଧିଜୀଙ୍କର ପ୍ରଭାବ ପଡ଼ିଛି ସେ ମୁଖ୍ୟ ନାୟକ ଚରିତ୍ର ଉପରେ, ବରଜ ଚରିତ୍ର ଉପରେ। କାଳିନ୍ଦୀ ଚରଣ ପାଣିଗ୍ରାହୀ ବହୁ ପ୍ରବନ୍ଧ ମଧ୍ୟ ରଚନା କରିଛନ୍ତି ଏବଂ ଗୋଟେ ସୁନ୍ଦର ଆତ୍ମଜୀବନୀ ତାଙ୍କର ଅଛି, ଯାହା ଅଙ୍ଗେ ଲିଭେଇଛି। ସେଭଳି ଆତ୍ମଜୀବନୀ ଲେଖିବା କେବଳ ଜଣେ ସର୍ଜନଶୀଳ ବ୍ୟକ୍ତିତ୍ୱ ପକ୍ଷରେ ସମ୍ଭବ।
ସାହିତ୍ୟର ଯଥାର୍ଥ ବୈଶିଷ୍ଟ୍ୟ ହେଲା ଯେ ଯୋଉଠି ସ୍ରଷ୍ଟା, ସାହିତ୍ୟର ଯେ ସ୍ରଷ୍ଟା ଯେ କିମ୍ବା ସାହିତ୍ୟର ଯେ ପାଠକ ମଧ୍ୟ ଯେ ଅଭିଭୂତ ଯେ ହେଇପଡ଼ିବା, ସେଇଟା ହିଁ ହେଉଛି ବୋଧେ ସାହିତ୍ୟିକର ଆଉ କଳାକାରର, ସ୍ରଷ୍ଟାର ସବୁଠୁ ବଡ଼ ସାଧନା ହେଉଛି ଅଭିଭୂତ ହବା।
ଆଜି ଓଡ଼ିଶାର ଖ୍ୟାତନାମା କବି, ଔପନ୍ୟାସିକ, ଗାଳ୍ପିକ, ପ୍ରାବନ୍ଧିକ ସ୍ୱର୍ଗତ ପଦ୍ମଭୂଷଣ କାଳିନ୍ଦୀ ଚରଣ ପାଣିଗ୍ରାହୀଙ୍କର ଆଜି ଜନ୍ମ ଜୟନ୍ତୀ। ଏହି ଅବସରରେ ମୁଁ ଓଡ଼ିଆ ଭାଷା ସାହିତ୍ୟ ସଂସ୍କୃତି ବିଭାଗ ତରଫରୁ ତାଙ୍କର ଅମ୍ଳାନ ସ୍ମୃତି ପ୍ରତି ଗଭୀର ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛି। ଶ୍ରୀଯୁକ୍ତ କାଳିନ୍ଦୀ ଚରଣ ପାଣିଗ୍ରାହୀ ସାହିତ୍ୟର ସବୁ ବିଭାଗକୁ ରୁଦ୍ଧିମନ୍ତ କରିଛନ୍ତି। ଆଦ୍ୟ ଯୌବନରେ ସେ ରବୀନ୍ଦ୍ରନାଥ ଟାଗୋରଙ୍କର ଯେଉଁ କଳ୍ପନା ବିଳାସୀ ବା ପ୍ରେମ ପ୍ରବଣ ଚିନ୍ତାଧାରାରେ ପ୍ରଭାବିତ ହୋଇଥିଲେ, ଯାହାକୁ କହନ୍ତି ରୋମାଣ୍ଟିକ୍ ଥଟ୍ସ, ଏବଂ ତାଙ୍କର ସାହିତ୍ୟ କୃତିରେ ସେଇଟା ବି ପ୍ରତିଫଳିତ ହୋଇଥିଲା। ପରବର୍ତ୍ତୀ ସମୟରେ ସେ ମହାତ୍ମା ଗାନ୍ଧୀଙ୍କର ଆଦର୍ଶରେ ଅନୁପ୍ରାଣିତ ହୋଇକରି ମଣିଷକୁ ନେଇକରି ଚାଷୀ, ଖଟିଖିଆ ଏବଂ ସମାଜର ତଳ ସ୍ତରରେ ଯେଉଁ ଲୋକମାନେ ରହୁଛନ୍ତି ତାଙ୍କ ଉପରେ ସେ ଉପନ୍ୟାସ ଏବଂ କ୍ଷୁଦ୍ରଗଳ୍ପ ରଚନା କରିଛନ୍ତି। ତାଙ୍କର ବିଶିଷ୍ଟ ସାହିତ୍ୟ କୃତି ମଧ୍ୟରେ ମାଟିର ମଣିଷ ଯେଉଁ ଉପନ୍ୟାସ, ସେଇଟା ଅନ୍ୟତମ। ବିଶେଷ କରି ମଣିଷକୁ ନେଇକରି ସେ ଯେଉଁ 3-4 ଖଣ୍ଡ ଉପନ୍ୟାସ ରଚନା କରିଛନ୍ତି, ସେଥିପାଇଁ ସେ ଓଡ଼ିଆ ସାହିତ୍ୟ ଜଗତରେ ଚିର ନମସ୍ୟ ହେଇକରି ରହିବେ। ତାଙ୍କ ଉପନ୍ୟାସ ମଧ୍ୟରେ ଅଛି ମାଟିର ମଣିଷ, ଲୁହାର ମଣିଷ, ଆଜିର ମଣିଷ ଏବଂ ମୁକ୍ତାଗଡ଼ର କ୍ଷୁଧା। ଏଇ ଚାରିଟି ଉପନ୍ୟାସରେ ସେ ମଣିଷର କଥା କହିଛନ୍ତି, ମାନବୀୟ ମୂଲ୍ୟବୋଧ ବିଷୟରେ ସେ କହିଛନ୍ତି ଏବଂ ମଣିଷର ସୁଖ ଦୁଃଖ ସବୁ ତାରି ଦେହରେ ପ୍ରତିଫଳିତ ହେଇଛି। ଶ୍ରୀଯୁକ୍ତ ପାଣିଗ୍ରାହୀ ଖାଲି ଜଣେ ସାହିତ୍ୟିକ ନଥିଲେ, ତାଙ୍କର ଭ୍ରାତା ଭଗବତୀ ଚରଣ ପାଣିଗ୍ରାହୀ ମଧ୍ୟ ଜଣେ ସାହିତ୍ୟିକ ଥିଲେ ଏବଂ ତାଙ୍କର ସୁକନ୍ୟା ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ଏବଂ କେନ୍ଦ୍ରମନ୍ତ୍ରୀ ଶ୍ରୀମତୀ ନନ୍ଦିନୀ ଶତପଥୀ, ସେ ମଧ୍ୟ ସାହିତ୍ୟ ସାଧନା କରିଛନ୍ତି। ତେଣୁ ଗୋଟେ ସାହିତ୍ୟିକ ପରିବାରର ସେ ମୁଖ୍ୟ ଥିଲେ। ଶ୍ରୀଯୁକ୍ତ କାଳିନ୍ଦୀ ଚରଣ ପାଣିଗ୍ରାହୀଙ୍କର ସାହିତ୍ୟ କୃତି ତାଙ୍କୁ ଓଡ଼ିଆ ସାହିତ୍ୟ ଜଗତରେ ଚିର ଜାଜଲ୍ୟମାନ କରିକିରି ରଖିବ ଏବଂ ସମସ୍ତଙ୍କର ସେ ନମସ୍ୟ ହେଇକିରି ରହିବେ।
ଅନେକ ସମୟରେ ମୋର ଏହା ହୁଏ ଯେ ଯୋଉଠି ଗୋଟେ ମୁଁ ରୂପ ଦେଖିଲି କି ଯୋଉଠି ଗୋଟେ ମଧୁର ସ୍ୱର ଶୁଣିଲି, ସେଠି ମୋତେ ହଠାତ୍ ମନେ ହୁଏ ଯେ ଏ ମଧୁର ସ୍ୱର ପଛରେ ଗୋଟେ ଆଉ ଗୋଟେ ତିକ୍ତତା ବୋଧେ କିଛି ଅଛି, ଗୋଟେ ସୌନ୍ଦର୍ଯ୍ୟ ପଛରେ ଗୋଟେ ବିକଳ ରୂପ ବୋଧେ କୋଉଠି ଲୁଚି ରହିଛି।
ବରେଣ୍ୟ କବି ତଥା ବିଶିଷ୍ଟ ଔପନ୍ୟାସିକ କାଳିନ୍ଦୀ ଚରଣ ପାଣିଗ୍ରାହୀଙ୍କ ସ୍ମୃତି ପ୍ରତି ତାଙ୍କ ଜୟନ୍ତୀ ଅବସରରେ ମୁଁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛି ଏବଂ ତାଙ୍କ ଜୟନ୍ତୀ ପାଳନ କରୁଥିବାରୁ ଓଡ଼ିଶା ସାହିତ୍ୟ ଏକାଡେମୀର କର୍ତ୍ତୃପକ୍ଷଙ୍କ ନିକଟରେ କୃତଜ୍ଞତା ଜ୍ଞାପନ କରୁଛି। ଓଡ଼ିଆ ସାହିତ୍ୟର ସବୁଜ ଯୁଗ ଏକ ଗୁରୁତ୍ୱପୂର୍ଣ୍ଣ ଯୁଗ ଭାବରେ ଜଣାଶୁଣା। 5 ଜଣ ବରେଣ୍ୟ କବି ଏହି ସବୁଜ ଯୁଗର କବି ଭାବରେ ଖ୍ୟାତ ଥିଲେ। ତାଙ୍କୁ ଅବକାଶ ଭାବରେ କୁହାଯାଉଥିଲା ଏବଂ ସେହି ଗୋଷ୍ଠୀ ମଧ୍ୟରେ ଅନ୍ୟତମ ବିଶିଷ୍ଟ କବି ହେଉଛନ୍ତି କାଳିନ୍ଦୀ ଚରଣ ପାଣିଗ୍ରାହୀ। ଏହି ସବୁଜ ଯୁଗର କବିମାନେ ସ୍ୱପ୍ନର କଥା, ସମ୍ଭାବନାର କଥା କହିଥିଲେ ଏବଂ ସେମାନଙ୍କର କବିତାରେ ଲାଳିତ୍ୟ ଏବଂ ଲାବଣ୍ୟ ପରିପୂର୍ଣ୍ଣ ହେଇକି ରହିଥିଲା। ତେଣୁ ଏଇ 5 ଜଣ ସବୁଜ କବି ସମସ୍ତେ ଆମ ସାହିତ୍ୟ ପାଇଁ ଯେଉଁ ଅବଦାନ ଦେଇଯାଇଛନ୍ତି ତାହା ଅବିସ୍ମରଣୀୟ। ସେ ଦୃଷ୍ଟିରୁ କାଳିନ୍ଦୀ ଚରଣ ପାଣିଗ୍ରାହୀଙ୍କର କବିତା ମଧ୍ୟ ଅବିସ୍ମରଣୀୟ ଓଡ଼ିଆ ସାହିତ୍ୟର ଇତିହାସରେ। ଏହି ସବୁଜ ଯୁଗର କବିମାନଙ୍କ ମଧ୍ୟରୁ ଔପନ୍ୟାସିକ ଏବଂ ଗାଳ୍ପିକ ଭାବରେ ଅତି ପ୍ରସିଦ୍ଧ ଥିଲେ କାଳିନ୍ଦୀ ଚରଣ ପାଣିଗ୍ରାହୀ। କାରଣ ସେ ଯେଉଁ ଦୁଇଟି ଉପନ୍ୟାସ ରଚନା କରିଛନ୍ତି ତାହା କେବଳ ଓଡ଼ିଶାରେ କାହିଁକି, ସମଗ୍ର ଭାରତବର୍ଷର ପାଠକ ପାଠିକା ନିକଟରେ ପରିଚିତ ହୋଇଛି ଏବଂ ଏହା ଅପରିମିତ ଶ୍ରଦ୍ଧା ଲାଭ କରିଛି ପାଠକ ପାଠିକାମାନଙ୍କର, ମାଟିର ମଣିଷ ଓ ଲୁହାର ମଣିଷ। ତା ଛଡ଼ା ସେ ଯେଉଁ କେତୋଟି କ୍ଷୁଦ୍ର ଗଳ୍ପ ରଚନା କରିଛନ୍ତି, ଅତି ଚମତ୍କାର କ୍ଷୁଦ୍ର ଗଳ୍ପ ରଚନା କରିଛନ୍ତି, ଯାହା ମଧ୍ୟରେ ମାଂସର ବିଳାପ ତାଙ୍କର ଯେଉଁ କ୍ଷୁଦ୍ର ଗଳ୍ପ, ତାର ପଟାନ୍ତର ନାହିଁ ଓଡ଼ିଆ ସାହିତ୍ୟରେ। ଏହିପରି ଜଣେ କୃତବିଦ୍ୟ କବି ଏବଂ କୃତବିଦ୍ୟ ଗାଳ୍ପିକ ଏବଂ ଔପନ୍ୟାସିକଙ୍କର ଜୟନ୍ତୀ ପାଳନ କରାଯାଉଥିବା ସୁଖର କଥା। ମୁଁ ପୁନର୍ବାର କାଳିନ୍ଦୀ ଚରଣ ପାଣିଗ୍ରାହୀଙ୍କ ସ୍ମୃତି ପ୍ରତି ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛି।
ଗୋଟେ ଲେଖା ଲେଖୁ ଲେଖୁ ଏତେ ଇନ୍ସପାୟାର୍ଡ ହେଇଯିବ ଯେ ଆଖିରୁ ଲୁହ ବୋହି ପଡିବ। ଇଆଡ଼େ ଲେଖୁଛ, ସିଆଡ଼େ ଆଖିରୁ ଲୁହ ବୋହି ପଡୁଛି। ଏମିତି ଯୋଉ ଲେଖିବା, ସେ ମୁହୂର୍ତ୍ତ ଗୁଡାକ ତ ବୋଧେ ମୋର ମନେ ହୁଏ ଅଭିଭୂତ, ଯୋଉ ଲେଖାରେ ନିଜେ ନିଜ ଲେଖାରେ ଯୋଉ ନିଜେ ଅଭିଭୂତ ହବା, ଏଇଭଳିଆ ଲେଖା ଯୋଉ ଲେଖିବା, ତା ମାନେ ତମେ ତମର ମନ, ପ୍ରାଣ, ହୃଦୟ, ଦେହ, ସକଳ ଇନ୍ଦ୍ରିୟ ଏକେବାରେ ଉତ୍ସର୍ଗ କରିଦେଲ ଗୋଟେ ଲେଖା ଭିତରେ। ଯୋଉ ମୁହୂର୍ତ୍ତଟା, ସେ ମୁହୂର୍ତ୍ତଟା ହଉଛି ବୋଧହୁଏ ଲେଖକ, ସ୍ରଷ୍ଟା, କବି, ସାହିତ୍ୟିକ, ସେ ମୁହୂର୍ତ୍ତଟା ବୋଧେ ତାର ଚରମ ସ୍ୱର୍ଗର ମୁହୂର୍ତ୍ତ।
ଦୁନିଆର ହାଟେ କୋଟି ହୀରା ନୀଳା ମଣିମାଣିକର ତୁଲ, ମାଟିର ପିତୁଳା ଗଢି ରଖିଦେଲି କିଏ ପଚାରିବ ମୂଲ। ମାଟିର ମଣିଷ ଉପନ୍ୟାସର ଆରମ୍ଭରେ ଏଇଭଳି ଏକ ଚିରାୟତ ପଙ୍କ୍ତି ରଚନା କରି ସମଗ୍ର ଓଡ଼ିଆ ସାହିତ୍ୟରେ ଯେ ଚିରସ୍ମରଣୀୟ ହୋଇ ରହିଛନ୍ତି, ସେଇ ଅନନ୍ୟ ସ୍ରଷ୍ଟା କବି କାଳିନ୍ଦୀ ଚରଣ ପାଣିଗ୍ରାହୀଙ୍କର ଆଜି ଜନ୍ମତିଥି। ପିଲାଦିନରୁ ପ୍ରକୃତି ତାଙ୍କ ନେତ୍ରରେ ପ୍ରେମାଞ୍ଜନ ବୋଳି ନବ ନବ ଭାବରେ ସ୍ଫୁରିତ ହେଇଥିଲା। ପ୍ରକୃତି ବିଷୟରେ ମୋର ନିବନ୍ଧ ରଚନା କଲାବେଳେ ମୁଁ ଯାହା ପଚାରିଥିଲି, ତାର ଉତ୍ତରରେ ଗୋଟିଏ ଚିଠିରେ, ମାର୍ମିକ ଚିଠିରେ ସେ ଲେଖିଥିଲେ, ମୋର ପ୍ରକୃତି ଚେତନାକୁ ଉଦ୍ବୁଦ୍ଧ କରିଛି ଜନ୍ମସ୍ଥାନ ଗ୍ରାମ ପରିବେଶ, ତାପରେ ପୁରୀ ସମୁଦ୍ର, କଟକର ମହାନଦୀ, ମୟୂରଭଞ୍ଜର ଶିମିଳିପାଳ ପର୍ବତ। ବିଦ୍ୟାଳୟରେ ପଢୁଥିଲା ବେଳେ ସେ ପ୍ରଥମ କବିତା ରଚନା କରିଥିଲେ, ଲେଖିଥିଲେ ଭାଷାହୀନ, ଛନ୍ଦହୀନ, ଅଥଚ ସବୁ ଛନ୍ଦ ସବୁ ଭାଷାର ଏକ ଅହେତୁକ ତୁମୁଳ ଆବେଶ। ରେଭେନ୍ସା କଲେଜରେ ପଢୁଥିଲା ବେଳେ ତରୁଣ ବନ୍ଧୁମାନଙ୍କ ସହିତ ଏକାଠି ହେଇ ଗଠନ କରିଥିଲେ ନନସେନ୍ସ କ୍ଲବ, ସବୁଜ ସାହିତ୍ୟ ସମିତି ଓ ପ୍ରକାଶ କରିଥିଲେ ଅବକାଶ ପତ୍ରିକା। ସଂକଳିତ ହେଇଥିଲା ସବୁଜ କବିତା। ସେଥିରେ ରୋମାଣ୍ଟିକ ଅତୀତ ପ୍ରୀତି ସହିତ ନିଓ ରୋମାଣ୍ଟିକ ଅନ୍ତର୍ଗୂଢ଼ ବ୍ୟଥା ସମ୍ମିଶ୍ରିତ ହେଇଥିଲା। କବି ସ୍ୱିନବର୍ଣ୍ଣଙ୍କ ଠାରୁ ଆରମ୍ଭ କରି ଗୁରୁଦେବ ରବୀନ୍ଦ୍ରନାଥଙ୍କ ମାତ୍ରାବୃତ ଛନ୍ଦ ଦ୍ୱାରା ପ୍ରଭାବିତ ହେଇଥିଲେ। ରବୀନ୍ଦ୍ରନାଥ ଯେପରି ସବୁଜମାନଙ୍କୁ ଆବାହନ ଦେଇ କହିଥିଲେ, ଓରେ ସବୁଜ, ଓରେ ଅବୁଜ, ଓରେ କାଞ୍ଚା। ତୃତୀୟ ଦଶକର ମଧ୍ୟ ଭାଗରେ ଅନୁଜ ଭଗବତୀ ଚରଣଙ୍କ ଆହ୍ୱାନରେ ଓଡ଼ିଶାରେ ଯେଉଁ ପ୍ରଗତିବାଦୀ ସାହିତ୍ୟ ଯୁଗର ଆରମ୍ଭ ହେଲା, ତାର ଏକ ପ୍ରସିଦ୍ଧ ରୂପକାର ଭାବରେ ଅବତୀର୍ଣ୍ଣ ହେଲେ କାଳିନ୍ଦୀ ଚରଣ। ସେଥିରେ ବିଦ୍ରୋହୀ ମାନବ ପ୍ରେମୀ ଭାବରେ ପ୍ରକାଶ ପାଇଲା ତାଙ୍କର କାବ୍ୟଗ୍ରନ୍ଥ ଛୁରୀଟିଏ ଲୋଡ଼ା। ମଣିଷ ମଣିଷ ଶୁଭିଲା ଦୁଆରୁ ଡାକ, ଦୁନିଆର ଯେତେ ଦଳିତ ପୀଡ଼ିତ ଯାକ। ଏଇଭଳି ଭାବରେ କବି କାଳିନ୍ଦୀ ଚରଣଙ୍କୁ ଆମେ ଓଡ଼ିଆ ସାହିତ୍ୟର ଇତିହାସରେ ଦେଖୁ। ଗାଳ୍ପିକ ଭାବରେ ମଧ୍ୟ ତାଙ୍କର ଧୂଳି, ବିଟ୍ ଘର ଓ ରେଳଗାଡ଼ି, ଶେଷରଶ୍ମି, ରାଶିଫଳ ଇତ୍ୟାଦି ତାଙ୍କର ଉଲ୍ଲେଖନୀୟ ଗଳ୍ପ। ତାଙ୍କର ସୃଷ୍ଟିରେ ଯେଉଁ ଅଦ୍ଭୁତ ରହିଛି ରୂପକଳ୍ପ, ତାହା ତାଙ୍କ ଗଳ୍ପକୁ ଅନନ୍ୟ କରିଛି। ପୁଣି ଔପନ୍ୟାସିକ ଭାବରେ ତାଙ୍କର ଶ୍ରେଷ୍ଠ ସୃଷ୍ଟି ମାଟିର ମଣିଷ, ତାପରେ ଲୁହାର ମଣିଷ, ଆଜିର ମଣିଷ, ଏଇଭଳି ଏକ ଟ୍ରାୟୋଲୋଜି ସେ ରଚନା କରିଥିଲେ। ପୁଣି ରଚନା କରିଥିଲେ ମୁକ୍ତଗଡ଼ର କ୍ଷୁଧା ଓ ଅମରଚିତା। ନାଟକ ମଧ୍ୟ ସେ ରଚନା କରିଛନ୍ତି ପ୍ରିୟଦର୍ଶୀ, ସୌମ୍ୟା, ପଦ୍ମିନୀ ପ୍ରଭୃତି। ପ୍ରବନ୍ଧ ରଚନା କରିଛନ୍ତି ସାହିତ୍ୟ ତତ୍ତ୍ୱ ବିଷୟରେ, ସମାଜ ବିଷୟରେ, ନାନ୍ଦନିକତା ବିଷୟରେ, ଯାହା ବିଭିନ୍ନ ସମୟରେ ପାଠ୍ୟ ଭାବରେ ଗ୍ରହଣ ହେଇଛି। ଏଇଭଳି ସାମଗ୍ରିକ ଭାବରେ ଆମେ କାଳିନ୍ଦୀ ଚରଣଙ୍କର ବ୍ୟକ୍ତି ଏବଂ ଅଭିବ୍ୟକ୍ତି ଏ ଉଭୟକୁ ନେଇ ଯେତେବେଳେ ମୂଲ୍ୟାୟନ କରୁ, ଆକଳନ କରୁ, ସେତେବେଳେ ସ୍ୱତଃ ଆମର ମଥା ନତ ହେଇଯାଏ।
କବି, ସାହିତ୍ୟିକ, କଳାକାର ସେ ନିଜେ ସୃଷ୍ଟି କରୁଛି ବୋଲିକି ନୁହେଁ, ସେ ତାର ସମୁଦାୟ ଅନ୍ତରାତ୍ମା ଏବଂ ସମୁଦାୟ ଦେହ ମନ ପ୍ରାଣ ସେ ସମୁଦାୟ ଉତ୍ସର୍ଗ କରିଦେଇକରି ଯୋଉ ସୃଷ୍ଟି କରିବା, ଇଏ ଯୋଉ ସାଧନା, ଏ ସାଧନାଟା ହଉଛି ସବୁଠୁ ବଡ ସାଧନା। ଆଉ ଏଇ ସାଧନା ପାଇଁ କି ବୋଧହୁଏ କବି, ସାହିତ୍ୟିକ, କଳାକାର ଏ ପ୍ରତ୍ୟେକ ବୋଧେ ଏଇ ସାଧନାର ରୂପଟା, ଏଇ ସାଧନାର ଯୋଉ ସ୍ତର, ସେଇ ସ୍ତରକୁ ଆସିବା ପାଇଁ କି ବୋଧହୁଏ ଆମେ ସମସ୍ତେ ଚାଲି।
ସବୁଜ ଯୁଗର ଅଗ୍ରଣୀ କବି କାଳିନ୍ଦୀ ଚରଣ ପାଣିଗ୍ରାହୀ ଏକାଧାରରେ ଜଣେ ସଫଳ ଗାଳ୍ପିକ, ଔପନ୍ୟାସିକ, ପ୍ରାବନ୍ଧିକ ଓ ଶିଶୁ ସାହିତ୍ୟିକ। ମାଟିର ମଣିଷ ଉପନ୍ୟାସ ତାଙ୍କର ଏକ ସଫଳ କାଳଜୟୀ ସୃଷ୍ଟି। ତାଙ୍କ ରଚିତ ମାଂସର ବିଳାପ ଓ ଉପହାର ଭଳି ଗଳ୍ପ ଓଡ଼ିଆ ସାହିତ୍ୟରେ ଅନନ୍ୟ। ଅଙ୍ଗେ ଯାହା ନିଭାଇଛି ଆତ୍ମଜୀବନୀରେ ସ୍ୱର୍ଗତ କାଳିନ୍ଦୀଚରଣ ପାଣିଗ୍ରାହୀ ତାଙ୍କର ସଂଘର୍ଷମୟ ସାହିତ୍ୟିକ ଜୀବନର ନିଷ୍କପଟ ଚିତ୍ର ପ୍ରଦାନ କରିଛନ୍ତି। ଭାରତ ସରକାରଙ୍କ ଦ୍ୱାରା ପଦ୍ମଭୂଷଣ ସମ୍ମାନରେ ସମ୍ମାନିତ ଏହି ମହାନ ପ୍ରତିଭାବାନ ଓ କାଳଜୟୀ ସାହିତ୍ୟ ସାଧକ ଏ ଜାତିର ଚିର ନମସ୍ୟ। ଆଜି ତାଙ୍କର ପୁଣ୍ୟ ଜନ୍ମତିଥିରେ ଓଡ଼ିଶା ସାହିତ୍ୟ ଏକାଡେମୀ ପକ୍ଷରୁ ଶ୍ରଦ୍ଧାସୁମନ ଅର୍ପଣ କରିବା ସହିତ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛୁ।